ଜୀବନ ଜୀବିକା ନା, ଆମେ କ'ଣ ଦେହଜୀବୀ ବୋଲେ ଆମେ ମଣିଷ ନୁହଁ? ଆମର ଯେଉଁ ଏଇ ଛୋଟିଆ ଘରେ ଆମେ ରୋଜଗାର କରିକି ଚଳୁଥିଲୁ, ଛୋଟିଆ ଘରେ ରୋଜଗାର କରିକି ଆମେ ଯେତିକି ଚଳୁଥିଲୁ, ବିଏମ୍ସି ଆସିକିରି ଆମର ସବୁ ଉଠେଇ ନେଇଗଲେ। ଆମେ ଏବେ କେମିତି ଚଳିବୁ? ବିଏମ୍ସି ଆଉ କ'ଣ ମାନେ ସରକାର ତରଫରୁ ଆମର ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଥିଲେ ଆମେ କରିବୁ ବୋଲେ। ହଁ, ସୁପ୍ରିମକୋର୍ଟ ଅର୍ଡ଼ର ଆସିକିରି ବି ଆମେ ଦେଖି ଚାହିଁକି ଆମେ କରୁଥିଲୁ। ତାପରେ ବିଏମ୍ସି ଆସିକିରି ଆମକୁ ଏମିତି ଉଠେଇ ନେଇଗଲେ। ବିଏମ୍ସି ଏମିତି କ'ଣ ପାଇଁ କଲେ? ଆମେ ଏଇ ଛୋଟିଆ ଘରେ ଆମେ କାମ କରିକି ଚଳୁଛୁ, ଏବେ ଭାଙ୍ଗି ଦେଇଛନ୍ତି। ଗୋଟେ ଲୋକ ଆସୁନାହାନ୍ତି, କିଛି ନାହିଁ। ଲୋକ ଡରିକିରି ରହିଯାଇଛନ୍ତି ଯେ ଏମିତିଆ କେମିତି ଯିବେ, ଏମିତିଆ ଫାଙ୍କା ମେଲା ଘରେ କିଏ ଆସିବ? କେହି ଆସିବେନି। ଆମେ ଏବେ କ'ଣ କରିବୁ କହୁନାହାନ୍ତି? କେମିତି ଖାଇବୁ? କେହି ତ ଆମକୁ ପଚାରୁନାହାନ୍ତି। ସେମିତି ବସିଛି, ସେମିତି ଖାଇବୁ କ'ଣ? ନ ଖାଇକିରି ଆମେ ବସିକି ରହୁଛୁ, ଆଉ କ'ଣ କରିବୁ? କିଏ ଦେବ ଆମକୁ? କିଏ ଅଛନ୍ତି ଆମ ପାଇଁ? ତ କେହି ସପୋର୍ଟ କରିବା ନାହାନ୍ତି। କ'ଣ କରିବୁ? ଉପରବାଲା ଆଶୀର୍ବାଦ ଥିଲେ ସବୁ କିଛି ହେବ, ଆଉ କ'ଣ କରିବୁ? କେହି ତ ଆମକୁ ସାହାଯ୍ୟ ଦେଉନାହାନ୍ତି। ସୁପ୍ରିମକୋର୍ଟ ଯେତିକି ବି ଆମକୁ ହେଲ୍ପ କରିଥିଲେ, ତା ବି ଆମକୁ ଛଡ଼େଇକି ନେଇଗଲେ ଏଇଠୁ। କ'ଣ କରିବୁ? ବିଏମ୍ସି ବାଲା ଆମଠୁ ଛଡ଼େଇକି ନେଇଗଲେ, ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ନେଇଗଲେ। ଆମେ ଏବେ କେମିତି କ'ଣ ଚଳିବୁ? କ'ଣ କରିବୁ? କିଛି କରିବାର ନାହିଁ। ଯେମିତି ବସିଛୁ ସେମିତି, କିନ୍ତୁ ଆମେ ଯିବୁନୁ ଏଇଠି ଉଠିକି। ଶୀତ କାକରେ ପଡ଼ିକି ରହିବୁ। ଆମକୁ ତ କେହି ଜାଗା ଦେବା ପାଇଁ ଇଏ ନାହିଁ ନା। ଆମର ତ ଆମେ ଏଇଠୁ ହିଁ ସମସ୍ତଙ୍କର ଯେତେ ଜଣ ଆମର ଏଇଠି 50 100 ପିଲା ଅଛନ୍ତି, ସମସ୍ତେ ଏଇଠୁ ହିଁ ଚଲୁଛନ୍ତି, ତାଙ୍କ ଘର ସଂସାର ସବୁ ଚଲାଉଛନ୍ତି। ତାବୋଲେ କ'ଣ ସବୁ ନେଇଯାଇଛନ୍ତି? ଆମେ ଏବେ କେମିତି ଚଳିବୁ, କ'ଣ କରିବୁ? କେହି ତ ଆମକୁ ସାହାଯ୍ୟ କରିବେନି। କିଏ କରିବେ କହୁନାହାନ୍ତି? କେହି ଆମକୁ ସପୋର୍ଟ କରୁନାହାନ୍ତି। ଆଉ ଜୀବନ ଜୀବିକା ତ ଛଡ଼େଇ ନେଇକିରି ଆମର, ଆମେ କ'ଣ କରିବୁ? ଆମେ କିଛି କରିପାରିବୁନୁ। ଯଦି ସରକାର ଚାହିଁବେ, ବିଏମ୍ସି ବାଲାକୁ କହିକିରି କ'ଣ କରିବେ? ଆମ ଘର କରିବୁ, ଯଦି ଆଉ ଥରେ ଯଦି ଭାଙ୍ଗିବ, ଆମେ କ'ଣ କରିବୁ? ଏମିତି କରୁଥିବୁ ଭାଙ୍ଗୁଥିବ, କରୁଥିବୁ ଭାଙ୍ଗୁଥିବ, ଏଇଟା ତ ସମ୍ଭବ ନୁହେଁ ନା। ଆମ ପାଖରେ କେତେ ଏମିତି ପଇସା ଅଛି ଯେ ଆମେ ଏଇ ପଇସା ଦୁଇ ପଇସାରେ ଆମେ ଚଳୁଥିଲୁ। ଆମେ ପୁଣି କେତେ ଥର ଘର କରିବୁ, କେତେ ଥର ଭାଙ୍ଗିବେ? ଯେତେ ଥର ଘର କରିବୁ ସେତେ ଥର ଆସିକି ଭାଙ୍ଗି ଦେଇଯିବେ। ବିଏମ୍ସି ବାଲାକୁ କିଛି କହିଲେ ସରକାର ଆମକୁ, ଆମ ପାଇଁ ଠିକ୍ ହେବ। ଯଦି ବିଏମ୍ସି ବାଲା ଆସିକିରି ଆମକୁ ଯେମିତି ନ ହଇରାଣ କରନ୍ତୁ। ଆଗରୁ ସମସ୍ତେ ହଇରାଣ କରୁଥିଲେ। ସେ ସରକାର ତରଫରୁ ଆମକୁ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଲା। ଅର୍ଡ଼ର ଆସିଲା ପରେ ଆମେ ଜାଣିଲୁ, ହଁ, ଆମର ତ ଅର୍ଡ଼ର ଆସିଯାଇଛି, ଆମେ ଏବେ ନିଶ୍ଚିନ୍ତ କାମ କରିପାରିବୁ। ତାପରେ ଆଉ ଗୋଟେ ଧକ୍କା ଲାଗିଲା କ'ଣ, ବିଏମ୍ସି ଆସିକିରି କହିଲା ଏଇଠି ତ ଆମର ତିନିଟା ଘର ହିଁ ଭଙ୍ଗା ହେଲା। ଯଦି ଭଙ୍ଗା ହେଲା କ'ଣ ପାଇଁ? ଯଦି ଖେଳ ପାଇଁ ଯଦି ଭଙ୍ଗା ହେଇଥାନ୍ତା, ତାହେଲେ ତ ପୁରା ଏଇଠୁ ଯେତିକି ଥିଲା ପୁରା ରାସ୍ତା କ୍ଲିଅର୍ ହେଇଥାନ୍ତା ନା। କ'ଣ ପାଇଁ ହେଲାନି? ଆମର ତିନିଟା ଘର ହିଁ କ'ଣ ପାଇଁ ଗଲା, ଭାଙ୍ଗିକିରି ଗଲେ? ତାମାନେ ଆମେ ଦେହଜୀବୀ ବୋଲେ। ଏଇଟାର ନ୍ୟାୟ ଆମକୁ ଦରକାର, ବାସ୍, ଆଉ କିଛି ଆମେ ଚାହୁଁନୁ। ଆମ ଘର କରିବୁ, ଆମର ଯଦି ଘର କରିବୁ ଆଉ ଥରେ ଭାଙ୍ଗିଦେବ, ଆମେ ତ ଚାହୁଁନୁ ନା। ଆମେ ଏମିତି ପାଲ ଟାଙ୍ଗିକି ରହିବୁ, ଆଉ କ'ଣ ଅଛି?